2019 ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗତକାଲି ଲୋକସଭାରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ରାହୁଲଙ୍କ ପୂର୍ବରୁ ମଧ୍ୟ ଅନେକ ବରିଷ୍ଠ ନେତା ଉଭୟ ଲୋକସଭା ଓ ବିଧାନସଭାରୁ ସେମାନଙ୍କ ସଦସ୍ୟତା ହରାଇଛନ୍ତି। ଉକ୍ତ ନେତାମାନେ ହେଉଛନ୍ତି ଲାଲୁ ପ୍ରସାଦ ଯାଦବ। ଆରଜେଡି ସଭାପତି ତଥା ପୂର୍ବତନ ବିହାର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ 2013 ମସିହାରେ ବହୁ କୋଟି ଟଙ୍କାର ଗୋଖାଦ୍ୟ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ଲୋକସଭାରୁ ଅଯୋଗ୍ୟ ଘୋଷିତ ହୋଇଥିଲେ। ଲାଲୁ ମୋଟ 11 ବର୍ଷ ପାଇଁ ଅଯୋଗ୍ୟ ଘୋଷିତ ହୋଇଛନ୍ତି। 2013ରେ ସୁପ୍ରିମକୋର୍ଟ ସଦସ୍ୟତା ରଦ୍ଦ ସଂକ୍ରାନ୍ତରେ ଦେଇଥିବା ରାୟ ପରେ ପ୍ରଥମ ଥର ପାଇଁ ଲାଲୁଙ୍କ ସଦସ୍ୟତା ରଦ୍ଦ ହୋଇଥିଲା। ଜେ ଜୟଲଳିତା। 2014ରେ ପୂର୍ବତନ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତା କ୍ଷମତାରେ ଥିବା ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଅଯୋଗ୍ୟ ଘୋଷିତ ହୋଇଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜୟଲଳିତା ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କ ସଦସ୍ୟତା ରଦ୍ଦ କରାଯାଇଥିଲା। କୋର୍ଟ ତାଙ୍କୁ 4 ବର୍ଷ ଜେଲ୍ ଦଣ୍ଡାଦେଶ କରିବା ସହିତ 100 କୋଟି ଟଙ୍କା ଜୋରିମାନା ମଧ୍ୟ ଲଗାଇଥିଲା। ରଶିଦ ମସୁଦ। 2013ରେ କଂଗ୍ରେସର ରାଜ୍ୟସଭା ସଦସ୍ୟ ରଶିଦ ମସୁଦ ସଂସଦରୁ ଅଯୋଗ୍ୟ ଘୋଷିତ ହୋଇଥିଲେ। ଅପରାଧିକ ଷଡ଼ଯନ୍ତ୍ର, ଠକେଇ ଏବଂ ମେଡିକାଲ କଲେଜରେ ସିଟ୍ ଆବଣ୍ଟନ ଜାଲିଆତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେବା ପରେ ମସୁଦ ରାଜ୍ୟସଭା ସଦସ୍ୟତା ହରାଇଥିଲେ। ରାଜ୍ୟସଭାରୁ ଅଯୋଗ୍ୟ ଘୋଷିତ ହେବାରେ ସେ ପ୍ରଥମ। ଆଜମ ଖାନ। 2019 ମସିହାର ଏକ ଘୃଣା ଭାଷଣ ମାମଲାରେ ଉତ୍ତରପ୍ରଦେଶ କୋର୍ଟ 2022 ଅକ୍ଟୋବରରେ ସମାଜସେବୀ ପାର୍ଟି ନେତା ତଥା ପୂର୍ବତନ ରାମପୁର ବିଧାୟକ ଆଜମ ଖାନଙ୍କୁ 3 ବର୍ଷ କାରାଦଣ୍ଡ ଦେଇଥିଲେ। ଏହାପରେ ସେ ରାଜ୍ୟ ବିଧାନସଭାରୁ ଅଯୋଗ୍ୟ ଘୋଷିତ ହୋଇଥିଲେ ଏବଂ ନିର୍ବାଚନ କମିଶନ ରାମପୁର ଆସନରେ ଉପନିର୍ବାଚନ ପାଇଁ ଘୋଷଣା କରିଥିଲେ। ଅବଦୁଲ୍ଲା ଆଜମ ଖାନ। 2023 ଫେବୃଆରୀରେ ଆଜମ ଖାନଙ୍କ ପୁଅ ତଥା ପୂର୍ବତନ ବିଧାୟକ ଅବଦୁଲ୍ଲା ଆଜମ ଖାନ ଉତ୍ତରପ୍ରଦେଶ ବିଧାନସଭାରୁ ଦ୍ୱିତୀୟ ଥର ପାଇଁ ଅଯୋଗ୍ୟ ଘୋଷିତ ହୋଇଥିଲେ। ମରାଦାବାଦରେ ଏକ ରାସ୍ତା ବନ୍ଦ କରିଥିବା ମାମଲାରେ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ହେବା ପରେ ସେ ଅଯୋଗ୍ୟ ଘୋଷିତ ହୋଇଥିଲେ। ଏହା ପୂର୍ବରୁ 2020ରେ ମଧ୍ୟ ସେ ଅଯୋଗ୍ୟ ଘୋଷିତ ହୋଇଥିଲେ। ସେହିପରି କୁଲଦୀପ ସିଂ ସେଙ୍ଗର, ଅନନ୍ତ ସିଂ, ବିକ୍ରମ ସିଂ ସାର୍ନି, ଅନିଲ କୁମାର ସହନି, ପପି ମହମ୍ମଦ ଫେଜଲ ପ୍ରମୁଖ ନେତା ମଧ୍ୟ ଏହି ପରିସ୍ଥିତିରେ ସମ୍ମୁଖୀନ ହୋଇଥିଲେ। ଜନପ୍ରତିନିଧି ଆଇନ 1951 ଧାରା 8 ଅନୁଯାୟୀ ଯଦି ଜଣେ ସାଂସଦ ବା ବିଧାୟକଙ୍କୁ କୌଣସି ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଏ ଏବଂ ତାଙ୍କୁ 2 ବର୍ଷ ଅଥବା ତାଠାରୁ ଅଧିକ ବର୍ଷ ଅଥବା ତାଠାରୁ ଅଧିକ ଦିନ ଜେଲ୍ ଦଣ୍ଡାଦେଶ ମିଳେ, ତେବେ ସେ ସଂସଦ କିମ୍ବା ବିଧାନସଭା ସଦସ୍ୟତା ଦିନ ହରାଇବେ। ଏଥିସହ ଜେଲ୍ରୁ ମୁକୁଳିବାର 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିପାରିବେ ନାହିଁ। କିନ୍ତୁ ଯଦି ଉପର କୋର୍ଟରୁ ସମ୍ପୃକ୍ତ ନେତା ଦଣ୍ଡାଦେଶ ଉପରେ ରହିତାଦେଶ ଆଣିବାରେ ସମର୍ଥ ହୁଅନ୍ତି, ତେବେ ତାଙ୍କର ସଦସ୍ୟତା ବଜାୟ ରହିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।